5ଟି ସଚିବ 2 ଦିନିଆ କେନ୍ଦ୍ରାପଡ଼ା ଗ୍ରସ୍ତରେ ଆସିଥିବା ବେଳେ ମହାକାଳପଡ଼ା ଅଞ୍ଚଳକୁ ଗ୍ରସ୍ତ କରିଛନ୍ତି ଭି କେ ପାଣ୍ଡିଆନ୍। 5ଟି ସଚିବ ଭି କେ ପାଣ୍ଡିଆନ୍ ପେଟଛେଲା ପଞ୍ଚାୟତର ଆଡ଼ୋଇ ଗ୍ରାମକୁ ଗ୍ରସ୍ତ ସମୟରେ ଦେଖିବାକୁ ମିଳିଛି, ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଭି କେ ପାଣ୍ଡିଆନଙ୍କୁ ମହିଳାମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଡ଼ୋଇରେ ଭି କେ ପାଣ୍ଡିଆନ୍ ପହଞ୍ଚି ପ୍ରସ୍ତାବିତ ଇସ୍ପାତ କାରଖାନା ଦେଶର ସର୍ବବୃହତ ଶିଳ୍ପ ହେବ ବୋଲି କହିବା ସହିତ ସମସ୍ତ ଜନସାଧାରଣ ଲୋକମାନଙ୍କୁ ଶିଳ୍ପ ହେବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ପ୍ରସ୍ତାବିତ ଶିଳ୍ପ ସମ୍ପର୍କରେ ଶିଳ୍ପ ସଚିବ, ପୂର୍ତ୍ତ ସଚିବଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିସାରିବା ପରେ ମଧ୍ୟ ଭୌଗୋଳିକ ସ୍ଥିତି ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବା ପରେ ଚମ୍ବୁ ମାର୍ଶାଘାଇ କେନାଲ ରାସ୍ତା ଦୋହରୀକରଣ ପାଇଁ 100 କୋଟିରୁ ଅଧିକ ଟଙ୍କା ମଞ୍ଜୁରୀ କରାଯାଇଛି ବୋଲି ଭି କେ ପାଣ୍ଡିଆନ୍ କହିଥିଲେ। ପରେ ମହାକାଳପଡ଼ାର ମା ଦରିଆପାରି ରାମଚଣ୍ଡୀ ମନ୍ଦିର ପୀଠରେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। 5ଟି ସଚିବ ଗସ୍ତ ସମୟରେ ଶିଳ୍ପ ସଚିବ ହେମନ୍ତ ଶର୍ମା, ପୂର୍ତ୍ତ ସଚିବ ବିବି ଯାଦବ, ଜିଲ୍ଲାପାଳ ଅମୃତ ଋତୁରାଜ, ଇଡ୍କୋ ସିଜିଏମ୍ ମନୋରଞ୍ଜନ ମଲ୍ଲିକ, ଇଡ୍କୋ ଜିଏମ୍ ସମ୍ବିତ ଗଡ଼ନାୟକ, ଏସ୍ପି ମଦକର ସନ୍ଦୀପ ସମ୍ପଦ, କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ବିଡିଓ ଦେବାଶିଷ ରାଉତ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଆଜି ଆମର 5ଟି ସଚିବ ଭି କେ ପାଣ୍ଡିଆନ୍ ସାର୍ ଆଜି ମହାକାଳପଡ଼ା ଗସ୍ତରେ ଥିଲେ। ମହାକାଳପଡ଼ା ଗସ୍ତ ନୁହେଁ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ତାଙ୍କର ଗସ୍ତ ଥିଲା। ଆଜି ଆମର ପେଟଛେଲା ପଞ୍ଚାୟତ ଆଡ଼ୋଇରେ ଆଜି ତାଙ୍କର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା। ସେଥିରେ ସେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ କିମ୍ବା ଓଡ଼ିଶା ରାଜ୍ୟ ନୁହେଁ, ସାରା ଭାରତବର୍ଷରେ ଆଜି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି ଆଜି ଆମ ମହାକାଳପଡ଼ା ବ୍ଲକରେ। ସେଥିପାଇଁ ସେ ଆଜି ତାଙ୍କର ମୁଖରେ ଘୋଷଣା କଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଯେଉଁ ଜାପାନ ଗସ୍ତ କରିଥିଲେ, ସେଠି ସେ କେନ୍ଦ୍ରାପଡ଼ା ଜିଲ୍ଲା କଥା ବାରମ୍ବାର ଉଠାଇଥିଲେ। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି, ଆମର ମହାକାଳପଡ଼ା ବ୍ଲକ ପ୍ରତି କେତେ ଶ୍ରଦ୍ଧା ସ୍ନେହ ଅଛି, ତାହା ଆମେ ଆଜି ମହାକାଳପଡ଼ାବାସୀ ଜାଣିଲୁ। ତେଣୁ ଆମେ ସମସ୍ତେ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଜି ପାଣ୍ଡିଆନ ସାର୍ କହିକିରି ଗଲେ କି ଖୁବ୍ ଶୀଘ୍ର ଆଜି ମେଗା ଷ୍ଟିଲ୍ ପ୍ଲାଣ୍ଟ ମହାକାଳପଡ଼ା ଅଞ୍ଚଳରେ ହେବାକୁ ଯାଉଛି।